ଛକିଆ କୁମ୍ଭୀର କ'ଣ ଯାଜପୁର ପରେ ଢେଙ୍କାନାଳରେ ପହଞ୍ଚିଲାଣି? ସୀତା ପରେ କ'ଣ ଗୀତାକୁ ଟାର୍ଗେଟ କଲାଣି? ଫାଲତୁ ନ୍ୟୁଜ୍ରା ସବୁ ନ୍ୟୁଜ୍ ପେପର ଏବେ ଦେଉଛନ୍ତି। କିଛି ତ କାମ ନାହିଁ, ଯାହା ପାଇଲେ ତା ଉଠେଇକି ପକେଇ ଚାଲିଲେ ଖାଲି ଟିଆରପି ବଢ଼େଇବା ପାଇଁ। ମୁଣ୍ଡ ଗରମ ହେଇଗଲାଣି ନ୍ୟୁଜ୍ ପଢ଼ି ପଢ଼ି। ଏ ଶୁଣୁଛ, ଚା କେବେ ଆଣିକି ଆସିଲ?
ରୁହ ମ, ଛୁଆକୁ ପାଠ ପଢଉଛି।
ଆରେ ସୂର୍ଯ୍ୟ ଆଜି କୋଉ ଦିଗରେ ଉଦୟ ହେଇଛନ୍ତି କି? ଦ୍ୱିତୀୟ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି, କ'ଣ ଚତୁର୍ଥ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ଉଛି? ଦେଖିଆ ଦେଖିଆ କ'ଣ ପାଠ ପଢ଼ା ଚାଲିଛି। ଓହୋ, ଏଇଆ ପାଠ ପଢ଼ା ଚାଲିଛି ନା? ମୁଁ ଠିକ୍ ସେଇଆ ଭାବୁଥିଲି। ଆଉ ଦ୍ୱିତୀୟ ଶ୍ରେଣୀ ପାଠ ପଢ଼ି ପୁଣି ଚତୁର୍ଥ ଶ୍ରେଣୀ ପିଲାଙ୍କୁ ପାଠ ପଢ଼ଉଛି, ଇରେ ବାବା।
ଆମେ ପରା ପାଠ ପଢାରେ ଟିକେ ବ୍ରେକ୍ ନେଇଛୁ।
କାହିଁ ତ ତୁମ ଖାତା, ବହି, କଲମ କିଛି ତ ଦେଖାଯାଉନି।
ମୁଁ ପରା ଫୋନରେ ପାଠ ପଢଉଥିଲି।
ମାମା, କ୍ୟୁଟ୍ ଗେଲେ ଚାଲ ରିଲ୍ କରିବା, ଏବେ ଟ୍ରେଣ୍ଡିଂରେ ଅଛି। ଝାଲାମାଲା ଗୀତରେ ଯୋଉ ରିଲ୍ କରିଥିଲେ ବଢ଼ିଆ କମେଣ୍ଟ ଆସିଛି। ଜଲ୍ଦି କରିବା ଚାଲ, ନହେଲେ ପୂଜା ସିଆଡ଼େ ଅପଲୋଡ଼ କରିଦେବ ଯେ।
ଏ ଝଲାମାଲା ଗୀତ ତ ଗୀତରେ ନାଚୁଛୁ। ଓହୋ, ଏଇଠି ପାଠ ପଢ଼ା ଚାଲିଛି ଆଉ ସେଥିପାଇଁ ଶ୍ରେଣୀରେ ତଳ ଆଡ଼ୁ ତ ଫାଷ୍ଟ ହଉଛୁ, କାହିଁ ଉପର ଆଡ଼ୁ କେବେ ଦିନେ ଆସୁନୁ?
ପିଲାଟାକୁ କାଇଁ ମାରୁଛ? ଗୀତଟା ଏବେ ଟ୍ରେଣ୍ଡିଂରେ ଅଛି, ରିଲ୍ କଲେ ସାଙ୍ଗେ ସାଙ୍ଗେ ଭାଇରାଲ ହେଇଯିବ ଯେ। ଆସୁନ, ସାଙ୍ଗ ହେଇକି ରିଲ୍ କରିବା।
ଥେଇ ଥେଇକି ନାଚିବାକୁ ଡାକୁଛି, ଅଲାଜୁକି କୋଉଠିକାର। ମୁହଁରେ ତ ଟିକେ ସରମ ନାହିଁ। ସୁନ୍ଦରୀ ଦେଖି ବାହା ହେଇ ଯାଇଥିଲି ଯେ ଜାଣିନଥିଲି ଏତେ ବଡ଼ ମୂର୍ଖ ବୋଲି। ନିଜେ ତ ଥେଇ ଥେଇକି ନାଚୁଛୁ, ସାଙ୍ଗରେ ବି ଛୁଆଟାକୁ ନଚଉଛୁ। ନିଜେ ତ ଗଲୁଣି, ପୁଣି ଛୁଆଟାକୁ ବି ଆହୁରି ଯିବାକୁ ଦଉଛୁ।
ମାଇ ଫଟ୍, ତମ ନୀତିବାଣୀ ଗୁରା ତମ ପାଖରେ ରଖ ମ।
ମାମା, ମାଇ ଫଟ୍ ନୁହେଁ, ମାଇ ଫୁଟ୍।
ହଁ, ସେଇଆ ମ, ଯିଏ ବୁଝିବା କଥା ସେ ଠିକ୍ ବୁଝି ସାରିଲେଣି। ତମେ ଏତେ ଓଲ୍ଡ ଫ୍ୟାସନ୍ ବୋଲି ମୁଁ ଜାଣିନଥିଲି।
ଓଲ୍ଡ ଫ୍ୟାସନ କହୁଛ ମତେ? ଆରେ ଛୁଆକୁ ପାଠ ପଢ଼େଇବା ବଦଳରେ ରିଲ୍ ଶିଖଉଛ। ବା ବାରେ କଳିଯୁଗ। ଆମ କାଳରେ ପୁଅକୁ ଗୀତା ଭାଗବତ ମା ମାନେ ଶିଖଉଥିଲେ, ଏବେ ରିଲ୍ ଶିଖାହଉଛି ପୁଣି କ୍ୟୁଟ୍ ଗେଲି ଗୀତରେ। ବାରେ ବାରେ ବାରେ।
ବାବା ବାବା, ଦେଖ, ଝାଲାମାଲା ଗୀତରେ 1000 ଭ୍ୟୁ ଗଲାଣି ପୁଣି ଦେଖ ଗୋଟେ ଘଣ୍ଟାରେ। ବାପା, ଆମେ ପୁରା ଭାଇରାଲ ହେଇଯିବୁ।
ମତେ ଭ୍ୟୁ ଦେଖାଉଛୁ? କାଲି ତ ରେଜଲ୍ଟ ବାହାରିଲାଣି, କାହିଁ ତ ମତେ ଟିକେ ବି ଜଣେଇନୁ? ତୋ ମାକୁ ଖାଲି ଚୁପ ଚୁପ କରି ଜଣେଇଦେବୁ ନା?
ବାପା, ଭୁଲି ଯାଇଥିଲି।
ଖାଲି ତ ରେଜଲ୍ଟ ଭୁଲି ଯାଉଛୁ ଆଉ। ହଉ ହଉ, ଦେଲୁ ତୋ ଫୋନଟା ଟିକେ ଦେଲୁ, ଦେଖିବା କେତେ ଭୁଲିଯିବୁ। ନା ଥିବ ଯେ ବାଉଁଶ, ନା ବାଜିବ ବଇଁଶୀ। ସବୁ ରିଲ୍ କରି କରି ଏବେ ସବୁ ନଷ୍ଟ ହେଇଗଲେଣି, ନିଜ କ୍ୟାରିୟର ସବୁ ବର୍ବାଦ କରିସାରିଲେଣି। ନା ପଢ଼ିବାକୁ ଇଚ୍ଛା କରୁଛନ୍ତି, ନା ନିଜ କ୍ୟାରିୟର ପ୍ରତି ସଚେତନ ହେଉଛନ୍ତି। ପ୍ୟାରେଣ୍ଟସ୍ ମାନେ ଏଥିପ୍ରତି ଟିକେ ଧ୍ୟାନ ଦେବା ଦରକାର। ଆସୁଛୁ ଆମେ, ପୁଣି ଦେଖାହବୁ ନେକ୍ସଟ ଭିଡ଼ିଓରେ, ସେଥି ପର୍ଯ୍ୟନ୍ତ ରହିଲୁ। ଆମ ଭିଡ଼ିଓକୁ ଟିକେ ଯଦି ସେୟାର କରିନାହାନ୍ତି, ଟିକେ ସେୟାର କରିଦିଅନ୍ତୁ, ଆମ ଚ୍ୟାନେଲରେ ସବସ୍କ୍ରାଇବ୍ କରିଦିଅନ୍ତୁ। ଜୟ ଜଗନ୍ନାଥ।